ନନ୍ଦିନୀ।
ମା, ଆପଣ ଯାହା ସବୁ କହିଥିଲେ ମୁଁ ସବୁ ରୋଷେଇ କରିଦେଇଛି। ପନିର ବଟର ମସାଲା, ଦହି ବାଇଗଣ ଆଉ ମିକ୍ସ ଭେଜ୍।
ଭଲ, ଆଉ ଟିକେ କଷ୍ଟ କର, ଟିକେ ଚାଉଳ କ୍ଷୀରି କରିଦେ ଆଶୁ ପାଇଁ, ତାକୁ ଭଲ ଲାଗିବ।
ହଁ ମା।
ଆଶୁ, ତୁ ପୁରା ଭଲ ହେଇଯାଇଛୁ ତ?
ଆଚ୍ଛା, ଡାକ୍ତର ଆଉ କ'ଣ କହିଲେ?
ଘରେ ଖାଇବାକୁ କିଛି ମେଡ଼ିସିନ ଦେଇଛନ୍ତି?
ହଁ, ସବୁ ଠିକ୍ ଅଛି, ଆପଣମାନେ ଜମା ଚିନ୍ତା କରନ୍ତୁନି।
ତୁ କାହାକୁ ଖୋଜୁଛୁ ବୋଧେ, ମାନେ ନନ୍ଦିନୀକୁ? କିନ୍ତୁ ନନ୍ଦିନୀ ତ ୟା ସାଙ୍ଗେ କଥା ହେବନି କି ଭଲ ବ୍ୟବହାର ଦେଖେଇବନି ବୋଲି ପଣ କରିଛି। ନନ୍ଦିନୀ ଯେଉଁ କଥା ତତେ ଦେଇଛି, ମୁଁ ଭାବୁଛି ସେ କଥାଟା ସେ ରଖିବା ଉଚିତ। ଖାଲି ବଡ଼ ବଡ଼ କଥା କହିଦେଲେ ହେବନି, କାମରେ କରିକି ଦେଖେଇବା ଉଚିତ।
ମୁଁ ଯାଉଛି ଅଫିସ ଯିବା ପାଇଁ ରେଡ଼ି ହେଉଛି।
ହଁ, ତୁ ଯା, ତୋ କାମରେ ଯା।
ମୁଁ ବି ଯାଇ ରେଡ଼ି ହେଇଯାଏ।
ଠିକ୍ ଅଛି। ସୋନାଲି, କୁନା, ତମେ ବି ସାରା ରାତି ଅନିଦ୍ରା ଥିବ, ତମେ ବି ଯାଅ, ଟିକେ ବିଶ୍ରାମ ନେବ। ନନ୍ଦିନୀ ଯେତେବେଳେ ଜାଣିଲା ତୁ ହସ୍ପିଟାଲରୁ ଆସୁଛୁ ବୋଲି, ଖୁସି ହେଇକି ତୋ ପାଇଁ କେତେ କ'ଣ ରୋଷେଇ କରିଛି।
ତୋ ସାଙ୍ଗରେ ମୁଁ କଥା ହେଇପାରୁନି ଆଶୁ, ମୋତେ କେତେ କଷ୍ଟ ହେଉଛି ତୁ ସେ କଥା ବୁଝିପାରିବୁନି।
ତତେ ବି ମୁଁ ମୋ ମନ କଥା କିଛି କହିପାରୁନି ନନ୍ଦିନୀ। ଛାଡ଼, ତୁ ତୋ କଥା ରଖ, ମୋତେ ଯେତେ କଷ୍ଟ ହଉ ପଛେ ତୁ ଭଲରେ ରହ।
ଆରେ ନନ୍ଦିନୀ, ଆସେ ଆସେ, ତୋ ଭଉଣୀ ଆସିଗଲାଣି ପରା ଘରକୁ। ତୁ ଏମିତି ଦୂରେଇ ଦୂରେଇ ଠିଆ ହେଇଛୁ କ'ଣ? ଆରେ ତୁ କ'ଣ ଖୁସି ନୁହେଁ?
ନାଇଁ ମା, ସେମିତି କିଛି ନାହିଁ, ମୁଁ ତ ବହୁତ ଖୁସି। କିନ୍ତୁ ଚନ୍ଦନ।
ଆରେ ସେ କିନ୍ତୁ ପିନ୍ତୁ ଛାଡ଼, ଆସେ, ତାକୁ ଟିକେ ହଗ୍ କର, ତାକୁ ଭଲ ଲାଗିବ।
ଆଶୁକୁ ହଗ୍ କରିପାରେ, କିନ୍ତୁ ଚନ୍ଦନ ହଁ ନ କହିବା ଯାଏଁ ମୁଁ ଆଶୁ ସାଙ୍ଗରେ କଥା ହେବିନି।
ଯା ନନ୍ଦିନୀ, ଆଉ ଯଦି କିଛି ବାକି ଅଛି ଜଲ୍ଦି ଜଲ୍ଦି ସାରିଦେ, ଆଶୁ ପୁରା ଖାଇବ। ଚନ୍ଦନ ନନ୍ଦିନୀକୁ ସନ୍ଦେହ କରିବା ଆରମ୍ଭ କରିଦେଇଛି। ବାସ୍, ଏଇ ସନ୍ଦେହକୁ ଏବେ ଧୀରେ ଧୀରେ ମୋତେ ବଢ଼େଇବାକୁ ହବ, ଆଉ ତାପରେ ମୁଁ ଯାହା ଚାହୁଁଛି ତାକୁ କେହି ଅଟକେଇ ପାରିବେନି। ତୁ ତ କହିଥିଲୁ ନା ନନ୍ଦିନୀ, ଚନ୍ଦନ ଆଶୁକୁ ବିଶ୍ୱାସ ନ କରିବା ଯାଏଁ ତୁ ଆଶୁ ସାଙ୍ଗରେ କଥା ହବୁନି। ଦେଖିଲୁ, ତୁ ଆଶୁକୁ କୁଣ୍ଢେଇ ପକେଇ ଚନ୍ଦନକୁ କେତେ କଷ୍ଟ ଦେଇଛୁ। ଏବେ ତୋର ଏ ଆଘାତ ଆଉ ଧୋକାକୁ ଚନ୍ଦନ କେମିତି ବରଦାସ୍ତ କରିବ ନନ୍ଦିନୀ?
ଆସିଲୁ ମା, ଆ ଏଠି ବସିବୁ।
ଚାଲ।
ବ।
ମା, ଏଥର ତତେ କେମିତି ଲାଗୁଛି?
ଆଶୁ, ତତେ ଟିକେ ଭଲ ଲାଗୁଛି ତ?
ଆରେ କହ, ନହେଲେ ଆମେ ଅଲଗା କୋଉ ଡକ୍ଟରକୁ କନସଲ୍ଟ କରିବା।
ଆଶୁ, ତୋର କ'ଣ ଖାଇବାକୁ ଇଚ୍ଛା ହେଉଛି କହିଲୁ, ମୁଁ ଯାଇକି ରୋଷେଇ କରିଦେବି, କହ।
ସୁଜାତା ଆଣ୍ଟି ଆମ ଦି ଭଉଣୀଙ୍କ ପାଇଁ ଏତେ ଦରଦ କାହିଁକି ଦେଖାଉଛନ୍ତି? କଥା କ'ଣ?
ଆରେ ତମେ ସବୁ ଯେତେ ନାଟକ କରିବା କଥା କରିଯାଅ, ହେଲେ ମୁଁ ଯୋଉଟା ଚାହୁଁଥିଲି ସେଇଟା ତ ହେଇଯାଇଛି।
ଆଶୁ, ଯାହା ହଉ, ନନ୍ଦିନୀର ଜୀବନ ବଞ୍ଚେଇ ତୁ ଗୋଟେ ବହୁତ ବଡ଼ କାମ କରିଛୁ ମା।
ମୋ ଝିଅକୁ ତମେମାନେ ସବୁବେଳେ ପାଇଁ କହୁଥିଲ ତାର କିଛି ହବନି, କିଛି ହବନି। ଦେଖ ଏବେ ମୋ ଝିଅର ଯେଉଁ ଅବସ୍ଥା ହେଇଛି, ତାକୁ କେହି ଯେମିତି ସନ୍ଦେହ ନ କର।
ଯେମିତି କେହି ନ କୁହ ଆଶୁ ମନ୍ଦ ଉଦ୍ଦେଶ୍ୟ ରଖି ଗୁଳି ଆଗରେ ଛାତି ଦେଖେଇ ଦେଇଛି।
ମୁଁ ତମ ଦି ଭଉଣୀଙ୍କ ଭଲ ପାଇବା ଦେଖି ବହୁତ ଖୁସି। ଏଇ କଥାରେ ଚନ୍ଦନର ରାଗ ବଢ଼ିବ ଆଉ ନନ୍ଦିନୀ ସାଙ୍ଗରେ ତାର ସମ୍ପର୍କ ଛିଡ଼ିବ।
ଆଇମା, ଆଶୁ ଆଉ ନନ୍ଦିନୀଙ୍କ ସମ୍ପର୍କ ଦେଖି ଚନ୍ଦନଙ୍କର କେମିତି ରାଗ ବଢ଼ୁଛି ତମେ ଲକ୍ଷ୍ୟ କରିପାରୁଛ ତ?
ଆପଣ ଆଶୁକୁ ତା ରୁମ୍କୁ ନେଇକି ଯାଆନ୍ତୁ, ମୁଁ ତା ପାଇଁ ଜଳଖିଆ ପଠେଇ ଦେଉଛି।
ସୋନାଲି, ଚାଲୁ, ନନ୍ଦିନୀ ରୋଷେଇ ଘରେ କ'ଣ କରୁଛି ଆମେ ଦେଖିବା।
ଆଶୁ ଘରେ ପହଞ୍ଚିବା ପରଠୁ ନନ୍ଦିନୀ ବହୁତ ଖୁସି। ହବା କଥା ବି, ଯୋଉ ଭଉଣୀ ତା ନିଜ ଜୀବନକୁ ଖାତିର ନ କରିକି ତା ପାଇଁ ଗୁଳି ଆଗରେ ଠିଆ ହେଇଗଲା, ତା ପାଇଁ ତ ଭଲ ପାଇବା ଉଛୁଳିବ। ଆଶୁ ତା ଜୀବନ ବଞ୍ଚେଇଛି। ଆଉ ନନ୍ଦିନୀ ତ ଆଶୁ ଚିନ୍ତାରେ ଏମିତି ହଜିଯାଇଛି ଯେ ସେ ଆମ ସମସ୍ତଙ୍କୁ ଭୁଲିଗଲାଣି। ତତେ ବି ଯାହା କହେ ଚନ୍ଦନ, ସବୁ କଥା ମାନେ ସେ ଯେତେ ପଣ କରିଥାଅ ସେ ସବୁ ଗୋଟେ ପଟେ, ଆଉ ଭଉଣୀର ଭଲ ପାଇବା ଆଉ ଗୋଟେ ପଟେ।
ମୁଁ ମୋ ନିଷ୍ପତ୍ତି ନେଇସାରିଛି। ଯେ ପର୍ଯ୍ୟନ୍ତ ତମେ ଆଶୁକୁ ବିଶ୍ୱାସ ନ କରିଛ ସେ ପର୍ଯ୍ୟନ୍ତ ମୁଁ ତା ସହିତ କଥା ହେବିନି।
ନନ୍ଦିନୀଙ୍କୁ ଏକଥା କହିଲା ପରେ ବି ଆଶୁ ପ୍ରତି ତାଙ୍କ ଭଲ ପାଇବା ବାହାରକୁ ଦେଖାଇବାକୁ କୁଣ୍ଠାବୋଧ କରୁନାହାନ୍ତି। ତାଙ୍କ ଲାଇଫରେ କ'ଣ ମୋର କିଛି ବି ଇମ୍ପୋର୍ଟାନ୍ସ ନାହିଁ?
ତୁ ଏଠି ବସିଥା, ନନ୍ଦିନୀ ତୋ ପାଇଁ ଜଳଖିଆ ନେଇକି ଆସିବ। ମୋର ସେପଟେ ବହୁତ କାମ ଅଛି, ମୁଁ ଆସୁଛି।
ଆରେ ଆଣ୍ଟି, ଆପଣ କାହିଁ ଆସିଥିଲେ? ଆପଣଙ୍କ ଦେହ ଖରାପ?
ହଁ ସୁଜାତା, ତମ ଦେହ ଭଲ ନାହିଁ, ତମର ବିଶ୍ରାମ ନେବା ଦରକାର, ତମେ ଯାଅ, ଆଉ ସବୁ କାମ ଆମେ କରିଦେଉଛୁ, ତମର ମୋଟେ ଚିନ୍ତା କରିବା ଦରକାର ନାହିଁ।
ନାଇଁ ନାଇଁ, ମୁଁ ରୋଷେଇ ଘରେ କିଛି କରିବିନି, ନନ୍ଦିନୀ ତ ସବୁ ସାରି ଦେଇଛି। ଆପଣ ଚାଲନ୍ତୁ। ସୋନାଲି, ତମେ ବଢ଼ାବଢ଼ି କରୁଥାଅ, ମୁଁ ଆସୁଛି।
ସୋନାଲି, ଯାଅ।
ହଁ ସୋନାଲି, ମା ଠିକ୍ କଥା କହୁଛନ୍ତି। ତମେ ଆଉ ଆଇମା ଯାଅ, ଖାଇଦେବ। ଚାଲ। ମା, ଆପଣ ଯାହା ଯାହା କହିଥିଲେ ମୁଁ ସବୁ ରୋଷେଇ କରିଦେଇଛି, ପରଟା ବି କରିଦେଇଛି, ଆଉ ଡାଇନିଂରେ ବି ସବୁ ଖାଇବା ରଖିଦେଇଛି। ମୁଁ ଯାଉଛି ଚନ୍ଦନଙ୍କ ପାଇଁ ଖାଇବା ବାଢ଼ି ଦେଇ ଆସିବି, ତାଙ୍କ ଅଫିସ୍ ଟାଇମ୍ ହେଇଯିବଣି।
ନନ୍ଦିନୀ ରହ, ଶୁଣ, ଚନ୍ଦନ ତ ରେଡ଼ି ହେଉଛି, ତୁ ତା ଭିତରେ ଆସୁକୁ ଟିକେ ଟିଫିନ୍ ଦେଇକି ପଳେଇ ଆସେ।
ମା, ମୁଁ କେମିତି ଯିବି?
ଆରେ ଯା, ଆସୁ ଜଳଖିଆ ଖାଇସାରିଲେ ପୁଣି ମେଡ଼ିସିନ ଖାଇବ ଯେ। ମୁଁ ପରା ବୈଶାଖୀକୁ କହିସାରିଛି କି ମୁଁ ଆସୁ ପାଇଁ ଟିଫିନ୍ ପଠେଇ ଦେଉଛି। ଆରେ ସେମାନେ ଅପେକ୍ଷା କରିଥିବେ ଯେ, ଯା ଆଗ ଆସୁକୁ ଜଳଖିଆଟା ଦେଇଦେଇକି ଆସେ, ତାପରେ ଚନ୍ଦନକୁ ଦବୁ। ମୁଁ ତୋତେ କହିଲି ନା। ଠିକ୍ ଅଛି, ତୁ ଯଦି ମୋ କଥା ନ ଶୁଣିବୁ ତାହେଲେ ମୁଁ ନିଜେ ଯାଇକି ଦେଇ ଆସୁଛି।
ନାଇଁ ମା, ମୁଁ ଦେଇଦେଇ ଆସିବି।
ଦେଖିବୁ ନନ୍ଦିନୀ, ତୁ ଯଦି ଏମିତି ଆସୁର ଖେୟାଲ ରଖିବୁ ନା, ସେ ଖୁବ୍ ଶୀଘ୍ର ଭଲ ହେଇଯିବ।
ଥାଉ ଥାଉ, ନନ୍ଦିନୀ ଆସିଲେ ବାଢ଼ିଦେବେ।
ଆରେ ଥାଉ ସୋନାଲି, ନନ୍ଦିନୀ ବିନା ଚନ୍ଦନ ବ୍ରେକଫାଷ୍ଟ କରିବନି। ଜଣକ ବିନା ଆଉ ଜଣେ ଖାଇପାରିବନି ନା।
ନନ୍ଦିନୀ ଉପରକୁ କୁଆଡ଼େ ଯାଉଛନ୍ତି? ପୁଣି ମୋତେ ଟିଫିନ୍ ନ ଦେଇ? ମୁଁ ତାଙ୍କୁ ଏଠି ୱେଟ୍ କରିଛି ଅଥଚ।
ଆରେ ଚନ୍ଦନ, କ'ଣ ହେଲା? କୁଆଡ଼େ ଉଠିକି ଯାଉଛୁ? ନନ୍ଦିନୀ ଆସୁକୁ ଜଳଖିଆ ଦେବାକୁ ଯାଉଛି। ତାକୁ ଆଜି ତ ଛାଡ଼ ଚନ୍ଦନ, ସେ ଆସୁକୁ ଭଲ କରିବାକୁ ଚାହୁଁଛି। ଆରେ କ'ଣ ହେଲା, ମୁଁ ତ ଅଛି ନା, ମୁଁ ବାଢ଼ିଦେବି।
ସରି ମା, ମୋତେ ଭୋକ ନାହିଁ।
ଆରେ ଚନ୍ଦନ, ଚନ୍ଦନ ଖାଇକି ତ ଯା।
ଜଣାପଡ଼ୁଛି ଚନ୍ଦନ ବହୁତ ରାଗି ଯାଇଛନ୍ତି।
ନାଇଁ, ସେମିତି କିଛି କଥା ନାହିଁ। ତାର ଅଫିସ୍ ଲେଟ୍ ହେଇଗଲାଣି ତ ସେଇଥିପାଇଁ। ତମେମାନେ ଚିନ୍ତା କରନି, ମୁଁ ତାକୁ ଅଫିସରେ ବ୍ରେକଫାଷ୍ଟ କରାଇଦେବି।
ଏବେ ତ ଚନ୍ଦନ ଆଉ ନନ୍ଦିନୀ ଭିତରେ ଝଗଡ଼ା ହବାଟା ନିଶ୍ଚୟ।